श्रीमान, 75वें साधारणतंत्र दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल पुलिस ऑफिसर और 46 प्लाटून कमांडर्स अपने अपने प्लाटून के साथ मंच से गुजरने की आज्ञा प्रदान करें श्रीमान। Parade! Buckle! Shut! Parade! निकट लाइन! चल!
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କ ରଚିତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା, ଏହି ସଙ୍ଗୀତର ଧୁନରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି ଆମର ବାଦ୍ୟକାର ବୃନ୍ଦ। ସ୍ମୃତି ଏବଂ ସଂକଳ୍ପର ଏହି ପବିତ୍ର ଦିବସରେ ପ୍ୟାରେଡ୍ କମାଣ୍ଡର ଏ ବି ଶିଳ୍ପା, ଏଏସ୍ପି ଗଞ୍ଜାମ, ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ଆଗେଇ ଯାଉଛନ୍ତି ସୁସଜ୍ଜିତ ବିଶାଳ ପ୍ୟାରେଡ୍ ନିକଟକୁ ଏବଂ ତାପରେ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରିବେ। ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଭାରତର କୋଟି କୋଟି ଜନସାଧାରଣଙ୍କର ଏକତା, ମୈତ୍ରୀ, ସଂହତି, ଦେଶପ୍ରେମ, ଆଦର୍ଶ ତଥା ଜାତୀୟତା ବୋଧର ପ୍ରତୀକ। ସେଇ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ୍ର ଅଗ୍ରଭାଗରେ ଅଛନ୍ତି ନାରୀ ଶକ୍ତିର ପ୍ରତୀକ ଭାବରେ ମିସ୍ ଏ ବି ଶିଳ୍ପା, ଆଇପିଏସ୍, ଏଏସ୍ପି ଗଞ୍ଜାମ, ଯିଏ ପ୍ୟାରେଡ୍ ପରିଚାଳନା କରୁଛନ୍ତି। ସହଯୋଗ କରୁଛନ୍ତି ଶ୍ରୀ ସନ୍ତୋଷ କୁମାର ବିଶ୍ୱାଳ, ଡେପୁଟି କମାଣ୍ଡାଣ୍ଟ, ନବମ ଏସ୍ଆଇଆର୍ ବାଟାଲିୟନ କଳାହାଣ୍ଡି ଦ୍ୱିତୀୟ ପରିଚାଳକ ଭାବରେ, ଶ୍ରୀ ଭବାନୀ ପ୍ରସାଦ ଜେନା, ସେଭେନ୍ଥ ବାଟାଲିୟନ ଆଡଜୁଟାଣ୍ଟ ଭାବରେ ଏବଂ ଶ୍ରୀ ପରମେଶ୍ୱର ହାଁସଦା, ଆସିଷ୍ଟାଣ୍ଟ କମିଶନର, ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି। ସର୍ବପ୍ରଥମେ ଆସୁଛନ୍ତି ଇଣ୍ଡୋ ତିବତିଆନ ବର୍ଡର ପୋଲିସ, ଯେଉଁମାନେ ଆମର ସୀମାକୁ ସୁରକ୍ଷା ଦେଉଛନ୍ତି। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ କଠିନ ପରିଶ୍ରମ କରି ଦେଶକୁ ସର୍ବଦା ଜାଗ୍ରତ ପ୍ରହରୀ ରୂପରେ ସୁରକ୍ଷା ଦେଇ ଆସିଛନ୍ତି। ତାଙ୍କ ପରେ ପରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ପରେ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରିବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ୟୁନିଫର୍ମର ଗୋଟିଏ କଣ୍ଟିଜେଣ୍ଟ। ତାଙ୍କ ପରେ ପରେ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟ ସଶସ୍ତ୍ର ବାହିନୀ। 1962 ମସିହାରୁ ପ୍ରତିଷ୍ଠିତ ବୋକାରୋଠାରେ ସ୍ଥାପିତ ଏହି ବାଟାଲିୟନଟି ନକ୍ସଲ ପ୍ରଦୂଷିତ ଅଞ୍ଚଳରେ ଦୃଢ଼ତାର ସହ କାର୍ଯ୍ୟ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ଏସ୍ଓଜି ଚନ୍ଦକା ଭୁବନେଶ୍ୱର, ଆମର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ। ସେମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସେମାନେ ତାଙ୍କର ବୀରତ୍ୱ ଏବଂ ସାହସ ସବୁ ସମୟରେ ପ୍ରଦର୍ଶନ କରିଆସିଛନ୍ତି ଏସ୍ଓଜି ଚନ୍ଦକା। ତାଙ୍କ ପରେ ପରେ ଏସ୍ଏସ୍ ବାଟାଲିୟନ ଭୁବନେଶ୍ୱର ବା ସ୍ୱତନ୍ତ୍ର ନିରାପତ୍ତା ବାହିନୀ, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ। ପରେ ପରେ ଷଷ୍ଠ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଗୋଟିଏ କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ଅତିକ୍ରମ କରିଯାଉଛନ୍ତି। ତାଙ୍କ ପରେ ଆସୁଛନ୍ତି OSAP seventh battalion Bhubaneswar. OSAP seventh battalion Odisha ପୋଲିସର ଏକ ଦୃଢ଼ ଅଙ୍ଗ, ଯେଉଁମାନେ ସଦା ସର୍ବଦା ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ନିୟୋଜିତ। ପରେ ପରେ ରାଜ୍ୟ police brass band 1, sixth battalion Cuttack. VVIP ଏବଂ ଭିଆଇପି ମାନଙ୍କର ଆଗମନ ସମୟରେ ବ୍ୟାଣ୍ଡ ପରିବେଷଣ କରୁଥିବା ଏହି ବାଦ୍ୟକାର ଦଳ ଆମର ଗର୍ବ ଏବଂ ଗୌରବ। ତାଙ୍କ ପରେ ପରେ ଅଛନ୍ତି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ। 1917 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ଦଳକୁ ଗଠନ କରିବାର ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ସେମାନେ ଏ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ପରେ ପରେ ଆମର ଶିଳ୍ପ ସମୃଦ୍ଧ ଓଡ଼ିଶାର ଶିଳ୍ପାଞ୍ଚଳର ସୁରକ୍ଷା ପାଇଁ ନିୟୋଜିତ ଓଆଇଏସ୍ଏଫ୍ ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ୍ରାଫ୍ ବା ଡିଜାଷ୍ଟର ରାପିଡ୍ ଆକ୍ସନ ଫୋର୍ସ।
ରାଜ୍ୟ ପୋଲିସର ଗୋଟିଏ ଶାଖା। ପରେ ପରେ ଆର୍ମଡ ପୋଲିସ ରିଜର୍ଭ ବା ସଶସ୍ତ୍ର ଆରକ୍ଷଣ ଆରକ୍ଷୀ, ସଦାବେଳେ ସେମାନେ ସୁରକ୍ଷା ପାଇଁ ଏବଂ ଆଭ୍ୟନ୍ତରୀଣ ଶୃଙ୍ଖଳା ପାଇଁ ପ୍ରସ୍ତୁତ। ତାଙ୍କ ପରେ ଆମର ସଡ଼କର ସୁରକ୍ଷା ପାଇଁ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ ଟ୍ରାଫିକ ପୋଲିସ ବାହିନୀର ମହିଳା କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଗୃହରକ୍ଷୀ ପୁରୁଷ ବିଭାଗର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମ ଅଗ୍ନିସେବା ସଂସ୍ଥାର ବନ୍ଧୁମାନେ ଯେଉଁଭଳି ଭାବରେ ଦୁଃସାହସିକତାର ସହ କାର୍ଯ୍ୟ କରନ୍ତି, ତାହା ପ୍ରଶଂସନୀୟ। ପରେ ପରେ ବେସାମରିକ ସ୍ୱେଚ୍ଛାସେବକ ବା ସିଭିଲ ଡିଫେନ୍ସର ମହିଳା କଣ୍ଟିଜେଣ୍ଟ। ଏଇଠି ଆସୁଛି ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲର ବ୍ୟାଣ୍ଡ।
ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ। ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚକୁ ଧୀରେ ଧୀରେ ଆଗେଇ ଆସୁଛନ୍ତି। ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶ ପ୍ରୀତି ଭାବନାକୁ ସେମାନେ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ପରେ ପରେ ଏନସିସିର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ବାଳକ ପ୍ଲାଟୁନ ପରେ ଏନସିସିର ବାଳିକାମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରାଜଧାନୀ କଲେଜର ଏନସିସି ପ୍ଲାଟୁନ, ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ ଯୁବବର୍ଗଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ 1948 ମସିହାରେ ଏନସିସିର ଗଠନ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ। ବର୍ତ୍ତମାନ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ସମାରୋହକୁ ଅଧିକ ଜୀବନ୍ତ କରିଛି। ପରେ ପରେ କ୍ୟାପିଟାଲ ହାଇସ୍କୁଲର ଏକ ବାଳକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ଆଗେଇ ଚାଲିଛି ଏହି ପ୍ଲାଟୁନ। ପରେ ପରେ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିର ଏକ ବାଳିକା କଣ୍ଟିନଜେଣ୍ଟ। ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ସେମାନେ ଆଗକୁ ବଢି ଚାଲିଛନ୍ତି। ପଛରେ ଅଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରିର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ତାଙ୍କ ପ୍ଲାଟୁନ ସହ ଆଗକୁ ବଢି ଚାଲିବାରେ ଲାଗିଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ କଣ୍ଟିନଜେଣ୍ଟ। ଉଭୟ ବାଳକ ଓ ବାଳିକାମାନଙ୍କର ଏକ ଟ୍ରୁପ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହା ପରେ ପରେ DAV public school unit 8ର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହି ଟ୍ରୁପ୍ ଧୀରେ ଧୀରେ ଆଗକୁ ବଢୁଛି। ପରେ ପରେ DAV Public School Chandrasekharpur, DAV Public School ଚନ୍ଦ୍ରଶେଖରପୁରର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଅଭିବାଦନ ମଞ୍ଚ ସମ୍ମୁଖରେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ୟୁନିଟ୍ 2ର ଛାତ୍ରୀମାନଙ୍କର ଚମତ୍କାର ବ୍ୟାଣ୍ଡ ପରିବେଷଣ। ସେମାନଙ୍କୁ ବିପୁଳ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପାଇଁ ମୁଁ ଅନୁରୋଧ କରିବି। ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରକ୍ରିୟାରେ ପ୍ରଥମ ଥର ପାଇଁ ସରକାରୀ ବିଦ୍ୟାଳୟର ଛାତ୍ରୀମାନେ ଏଠି ଆମ ସମ୍ମୁଖରେ ରାଜଧାନୀ ଭୁବନେଶ୍ୱରରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଇ ଚମତ୍କାର ଭାବରେ ବ୍ୟାଣ୍ଡ ପରିବେଷଣ କରୁଛନ୍ତି। ସମସ୍ତେ କରତାଳି ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବାକୁ ଆମର ଅନୁରୋଧ।
ଏହା ପରେ ପରେ ସୈନିକ ସ୍କୁଲ ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ ବିକାଶ ରେସିଡେନ୍ସିଆଲ ସ୍କୁଲର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଆମର ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ଆସୁଛନ୍ତି। ଲୋୟୋଲା ସ୍କୁଲର ଉଭୟ ବାଳକ ଓ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗକୁ ଚାଲୁଛନ୍ତି। ଏଇମାନେ ହେଉଛନ୍ତି ଆମର ନୂତନ ପିଢ଼ି। ତାଙ୍କର ଉତ୍ସାହ ଓ ଉଦ୍ଦୀପନା ଏହି ସମାରୋହକୁ ଆହୁରି ଜୀବନ୍ତ କରିଛି। ପରେ ପରେ ଆସୁଛନ୍ତି ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗରର ଉଭୟ ବାଳକ ଓ ବାଳିକାମାନଙ୍କର ଗୋଟିଏ ପ୍ଲାଟ୍ୟୁନ୍।
ଜାତୀୟ ପତାକା ଓ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଲୋୟୋଲା ସ୍କୁଲର ଉଭୟ ବାଳକ ଓ ବାଳିକାମାନଙ୍କର ପ୍ଲାଟ୍ୟୁନ୍। ପରେ ପରେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗରର ବାଳକ ବାଳିକାମାନଙ୍କର ଗୋଟିଏ ପ୍ଲାଟ୍ୟୁନ୍ ଆଗେଇ ଆସୁଛନ୍ତି। ସେ ରାଜ୍ୟପାଳ ଓ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛକୁ ଅଛନ୍ତି ସେଣ୍ଟ ଜାଭିୟର କେଦାର ଗୌରୀର ଗୋଟିଏ ପ୍ଲାଟ୍ୟୁନ୍। ପ୍ରଥମେ ବାଳକମାନଙ୍କର ଗୋଟିଏ ପ୍ଲାଟ୍ୟୁନ୍। ସେଣ୍ଟ ଜାଭିୟରର କେଦାର ଗୌରୀ ବାଳିକାମାନଙ୍କର ଗୋଟିଏ ପ୍ଲାଟ୍ୟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ବିଜିଏମ୍ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳକମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ପରେ ପରେ ମଡେଲ ପବ୍ଲିକ ସ୍କୁଲର ଏକ କଣ୍ଟିନଜେଣ୍ଟ ରାଜ୍ୟପାଳ ଓ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ପ୍ୟାରେଡ୍ ଏହି ସମାରୋହକୁ ଆହୁରି ମନୋମୁଗ୍ଧକର କରିଛି। ପରେ ପରେ ମଡେଲ ପବ୍ଲିକ ସ୍କୁଲର ଏକ କଣ୍ଟିନଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛକୁ ଆସୁଛନ୍ତି ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଏକ କଣ୍ଟିନଜେଣ୍ଟ। ଉପସ୍ଥିତ ଅତିଥି, ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହି କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ମଦର୍ସ ପବ୍ଲିକ ସ୍କୁଲର ଉଭୟ ବାଳିକା ଓ ବାଳକମାନଙ୍କର ଏକ ପ୍ଲାଟ୍ୟୁନ୍ ମାନ୍ୟବର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ବାଳକମାନଙ୍କର ଏକ ପ୍ଲାଟ୍ୟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ଗୁଣାତ୍ମକ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ ସୃଜନଶୀଳତାକୁ ଏହି ବିଦ୍ୟାଳୟଗୁଡ଼ିକ ସର୍ବଦା ଧ୍ୟାନ ଦେଇ ଆସୁଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ଏକ ବାଳକମାନଙ୍କର ଏକ ପ୍ଲାଟ୍ୟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ପାଇପ୍ ବ୍ୟାଣ୍ଡର ଏହି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।